ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଥାରେ ନାହିଁ ମାର ତ ହସ୍ତି ଲୁଟ ତ ଭଣ୍ଡାର। ଏଥର ରାଜ୍ୟ ରାଜନୀତିରେ ଏମିତି କିଛି ହେଇଛି। ରାଜ୍ୟ ରାଜନୀତିରେ ଅନେକ ଭେଟରେନ୍ ପରାଜୟ ସ୍ୱୀକାର କରିଛନ୍ତି। ରାଜନୀତିର ବଡ଼ ବଡ଼ ହସ୍ତି ମାଟି କାମୁଡ଼ିଛନ୍ତି ତ ନବାଗତଙ୍କ ଆଗରେ ଅଭିଜ୍ଞତା ପରାଜୟ ସ୍ୱୀକାର କରିଛନ୍ତି। କେମିତି ଥିଲା ସେଇ ନବାଗତମାନଙ୍କର ସମରସଜ୍ଜା, ରଣକୌଶଳ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଖୋଲା କଥାର ହଟ୍ ସିଟ୍ରେ ଜଣେ ଜିଏଣ୍ଟ କିଲର, ଯେ ପୁରୀର ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ମହେଶ୍ୱର ମହାନ୍ତିଙ୍କୁ ପରାଜିତ କରିଛନ୍ତି, ପୁରୀର ନବନିର୍ବାଚିତ ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଖୋଲା କଥାକୁ ସ୍ୱାଗତ। ପୁରୀର ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ କୁହାଯାଉଥିଲା, ଆପଣମାନେ କହୁଥିଲେ ମହେଶ୍ୱର ମହାନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ଅପରାଜୟ ନେତା, ସେ ବିଜେଡ଼ିର ଥିଲେ ଭେଟରେନ୍, ପୂର୍ବତନ ବାଚସ୍ପତି, ପୂର୍ବତନ ରାଜସ୍ୱ ମନ୍ତ୍ରୀ, ପୂର୍ବତନ ଆଇନ ମନ୍ତ୍ରୀ, ତାଙ୍କ ଆଗରେ ଜୟନ୍ତ ଷଡ଼ଙ୍ଗୀ କେମିତି ହରାଇଲେ?
ମହାପ୍ରଭୁ ଜଗନ୍ନାଥଙ୍କ ଦୟା ଆଉ ପୁରୀର ଜନସାଧାରଣ।
ନାଇଁ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ତ ନିଶ୍ଚିତ ଭାବରେ ରହିଥିବ।
ନିର୍ବାଚନ ମୁଁ 90 ମସିହାରୁ ଲଢ଼ିଲିଣି, 5-6 ଥର କାଉନସିଲର ହେଇଛି, ପୁରୀ ମ୍ୟୁନିସିପାଲିଟିର ନଗରପାଳ ଥିଲି। ମୋର ବହୁତ ଅଭିଜ୍ଞତା ଥିଲା, ଇଲେକ୍ସନ କେମିତି ମ୍ୟାନେଜମେଣ୍ଟ ହୁଏ, ଭୋଟ କେମିତି ଜିତାଯାଏ, ସେଇଟା କାମ ଦେଲା। ଆଉ ପୁରୀ ଲୋକ ଚାହୁଁଥିଲେ ଗୋଟେ କିଏ ଟାଣୁଆ ଲୋକ ଆସୁ, ଆମେ ତାକୁ ଭୋଟ ଦେବୁ।
ନାଇଁ, କୁହାଯାଏ ବିଜେଡ଼ିର ବୁଥ ମ୍ୟାନେଜମେଣ୍ଟ ବହୁତ ଚମତ୍କାର।
ଏକଦମ ଠିକ।
ତାର ଇଲେକ୍ସନ ଇଞ୍ଜିନିୟରିଂ ଚମତ୍କାର।
ବହୁତ।
ଆପଣ ବୋଧେ ଶିଖି ଯାଇଥିଲେ, କାରଣ ଟ୍ରେନିଂଟା ଆପଣ ବିଜେଡି କ୍ୟାମ୍ପରେ ନେଇଛନ୍ତି ନା?
ଠିକ।
ଟ୍ରେନିଂଟା ଯେହେତୁ ବିଜେଡି କ୍ୟାମ୍ପରେ ନେଇଛନ୍ତି, ସେଇଥିପାଇଁ ସମ୍ଭବ ହେଲା କି ମାତ ଦେବା।
ହଁ, ତାଙ୍କ ମ୍ୟାନେଜମେଣ୍ଟଟା ବହୁତ ଷ୍ଟ୍ରଙ୍ଗ ଥିଲା, ସେଥିରେ ମୁଁ ପୁରା ମାହିର ଥିଲି। ଆଉ ଟିକେ 5 ଦିନ ଯଦି ହାତରେ ଥାନ୍ତା, ଆହୁରି 5000 ଭୋଟ ଟାଣିକି ଆଣିଥାନ୍ତି। ସମୟ ଅଭାବରୁ।
ମାନେ ଯୋଉ ଟ୍ରେନିଂଟା ଆପଣ ତାଙ୍କ କ୍ୟାମ୍ପରୁ ନେଇଥିଲେ, ଏବେ ତାଙ୍କ ବିରୋଧରେ ସେ ଅସ୍ତ୍ର ଲଗେଇଲେ।
ଆମେ ତ ବିଜେଡ଼ିକି ତିଆରି ଥିଲୁ ନା ପୁରୀରେ। ବିଜେଡ଼ିକି ମୁଁ ବିଜେଡ଼ିର ପାର୍ଟି ସଭାପତି ଥିଲି।
ଆପଣ ନଗର ସଭାପତି ଥିଲେ?
ନଗର ସଭାପତି।
ନଗର ସଭାପତି ଥିଲେ।
ଚକ୍ର ଚିହ୍ନରେ ବି କାଉନସିଲର ହେଇଥିଲି, ଶଙ୍ଖ ଚିହ୍ନରେ ବି କାଉନସିଲର ହେଇଥିଲି, ମ୍ୟୁନିସିପାଲିଟି ନଗରପାଳ ଥିଲି।
ଆପଣ ଜନତା ପରିବାରର ଥିଲେ?
ଥିଲି।
ଜନତା ପରିବାର ଥିଲେ।
ଥିଲି।
ତାପରେ ବିଜୁ ଜନତା ଦଳର ପରିବାରର ଥିଲେ।
ଠିକ।
କ'ଣ ପାଇଁ ରାତାରାତି ଜାତି ବଦଳେଇ ଦେଲେ?
ନା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ ମୋତେ ଯେଉଁଭଳି ଭାବରେ କାମ କରି ଦିଆଗଲାନି, ମୁଁ ସୁଯୋଗ ଖୋଜୁଥିଲି। ନାହିଁ, ମୁଁ ୟାଙ୍କ ସାଙ୍ଗେ କେବେ ବି ରହିବିନି, ଯିଏକି ଜଗନ୍ନାଥଙ୍କ ସହର, ସିଏ ସେ କ୍ଷେତ୍ରର ମାଲିକ ଜଗନ୍ନାଥ। ଏଠି ଯଦି ରାଜନୀତି ହେବ, ବିକାଶ କାମରେ ଯଦି ରାଜନୀତି ହେବ, ତ କାମ କରି ଦିଆଯିବନି।
ପୁରୀରେ ଆପଣଙ୍କ ବିଜୟ ଇଏ ଆପଣଙ୍କର ସଂଗଠନ ପାଇଁ ନା ବିଜେପିର ସଂଗଠନ ପାଇଁ? କାହାକୁ ଆପଣ କ୍ରେଡିଟ୍?
ନାଇଁ, ଆମର
ନା ଆପଣଙ୍କର ସଂଗଠନ, ବିଜେପିର ଚିହ୍ନ?
ଆମର ନେତା ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱାସକୁ ନେଇଛନ୍ତି, ଭରସାକୁ ନେଇଛନ୍ତି ଏବଂ ସେ ଭରସା ତାଙ୍କର ଅତୁଟ ରହିଲା। ସେ ଜାଣିପାରିଥିଲେ କାହାକୁ ଟିକେଟ୍ ଦେଲେ କିଏ ଲଢ଼ିବ, କିଏ ଜିତିବ, ତେଣୁ ସେ ମୋତେ ଡାକିକି ଟିକେଟ୍ ଦେଇଥିଲେ। ଏଇଟା ମୋତେ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା।
କିଏ କାହା ପାଖକୁ ଯାଇଥିଲା? ଆପଣ ବିଜେପି ପାଖକୁ ଯାଇଥିଲା?
ବିଜେପି ବାଲା।
ନା ବିଜେପି ଦଳ ଆପଣଙ୍କ ପାଖକୁ?
ବିଜେପି ଦଳ ମୋ ପାଖକୁ ଆସିଥିଲେ।
ଭଲ ରେଜଲ୍ଟ ଦେଇଛନ୍ତି।
ହଁ, ନିହାତି ପକ୍ଷେ।
ବିଜେପିର କିଏ ତୁଙ୍ଗ ନେତା ଆପଣଙ୍କ ସହିତ କଥା ହେଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି?
ହଁ।
କିଏ?
ଧର୍ମେନ୍ଦ୍ର ବାବୁ। ସମସ୍ତେ ଜଣେଇଛନ୍ତି, ଆମର ବୈଜୟନ୍ତ ବାବୁ। ଫାଷ୍ଟ ତ ମୁଁ ଗଣା ହେଇନଥିଲା, ସେ କହିଲେ କଂଗ୍ରାଚୁଲେସନ କହିଥିଲେ। ମୁଁ କହିଲି ଆଜ୍ଞା ଗଣା ହେଇନି। ନାଇଁ, ତମେ ଜିତୁଛ।
ପୁରୀରୁ ବିଜୟ ଲାଭ କରିଛନ୍ତି ଏବଂ ପୁରୀରୁ ଯେତେବେଳେ ଆପଣ ବିଜୟ ଲାଭ କରିଛନ୍ତି, ଅନେକ ଲୋକ ବିଶ୍ୱାସ କରୁନଥିଲେ। ଯେତେବେଳେ ଟିଭି ପରଦାରେ ଆପଣ ଆଗୁଆ ଥିବା ଜଣାପଡ଼ୁଥିଲା, ଲୋକଙ୍କ ବିଶ୍ୱାସ ହେଉନଥିଲା, କାରଣ ଆପଣଙ୍କ ସାମ୍ନାରେ ବିଜେଡ଼ି ଭେଟରେନ୍ ମହେଶ୍ୱର ମହାନ୍ତି ସାମ୍ନାରେ ଥିଲେ। ତ ଏଇଥିପାଇଁ କୁହାଯାଏ ଯେ ମହେଶ୍ୱର ମହାନ୍ତିଙ୍କ ପୁରୀରେ ଗଳି କନ୍ଦି, ସାଇ ବସ୍ତି, ଦୋକାନ ବଜାର ସବୁଠି ତାଙ୍କର ଦବଦବା ସମରସଜ୍ଜା। ତାକୁ କେମିତି ଭେଦ କଲେ?
ସେଗୁଡ଼ା ତ ମୁଁ କରୁଥିଲି ନା।
ଓହୋ, ଆପଣ ଥିଲେ ସେନାପତି।
ଆରେ ମୁଁ ସେଇପଟେ ଥିଲି ନା। ମୁଁ ତ ଏଇ ମାସେ ବା ଛାଡ଼ିଛି, ଯୋଉଦିନ ନୋମିନେସନ ତା ପୂର୍ବ ଦିନ ଛାଡ଼ିଛି। ମୁଁ ସେଗୁଡ଼ା ନିଜେ କରୁଥିଲି ନା।
ତ ଆପଣ ଜାଣିଥିଲେ?
ମୁଁ ଜାଣିଥିଲି।
ସମରସଜ୍ଜା ଜାଣିଥିଲେ?
ନିଶ୍ଚୟ ଜାଣିଥିଲି।
ଭେଦ କରିବା ବି ଜାଣିଥିଲେ?
ନିଶ୍ଚୟ ଜାଣିଥିଲି।
କାରଣ ଚକ୍ରବ୍ୟୁହଟା ଆପଣ ତିଆରି କରୁଥିଲେ।
ଆଜ୍ଞା, ମତେ ଫୁଟପାଥ ଲୋକ ବି ଭୋଟ ଦେଇଛନ୍ତି, ଯିଏ ରିକ୍ସା ଚଲାଉଛି, ଯିଏ ଅଟୋ ଚାଳକ, ଯିଏ ଦାନ୍ତକାଠି ବିକୁଛି, ଫୁଟପାଥରେ ଯିଏ ଫଳ ବିକୁଛି, ସେମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଏ ବିଜୟଟା କେମିତି ହେଲା?
କିନ୍ତୁ ଏସବୁ ସତ୍ତ୍ୱେ ଆପଣ ତାଙ୍କ ପାଇଁ କାମ କରୁଥିଲେ?
କରୁଥିଲି।
ତାଙ୍କ ପାଇଁ ସମରସଜ୍ଜା କରୁଥିଲେ?
ଦଳ ପାଇଁ କରୁଥିଲି।
ସୁଯୋଗ ଖୋଜୁଥିଲେ? ସୁଯୋଗ ଖୋଜୁଥିଲେ, ପାନେ ଦେବା ପାଇଁ ସୁଯୋଗ ଖୋଜୁଥିଲେ, ଆଉ ବିଜେପି ଆପଣଙ୍କୁ ପାନେ ସୁଯୋଗ ଦେଲା।
ଦେଲା, ସୁଯୋଗ ଦେଲା।
ତାପରେ ପାନେ ଦେଲେ। ତ ସେଇଟା ମୋର ପ୍ରଶ୍ନ ଯେ ଭେଦଟା ଯୋଉ କଲେ ଆପଣ, ବିଜେଡି ଲୋକ ତ ଆପଣଙ୍କ ସହିତ ଆସିନାହାନ୍ତି ନା?
ବିଜେଡି ଲୋକ ସେପଟେ ଥାଇକିରି ବି ମୋ ପାଇଁ କାମ କରୁଥିଲେ।
ଓହୋ, ସେଇଠି ବିଜେଡି ଚକମା ଖାଇଯାଇଛି।
ଏକଦମ ଠିକ।
ପୁରୀରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ, ଯାହା ମହେଶ୍ୱର ମହାନ୍ତିଙ୍କ ବିଜୟର ଗୋଟେ ବଡ଼ କାରଣ ହେଇଥାଏ, ପେଣ୍ଠକଟା। ପେଣ୍ଠକଟାରେ ଯେଉଁ ନଳିଆ ବସ୍ତି ଅଛି, ଯେଉଁ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି, ସିଏ ମହେଶ୍ୱର ବାବୁଙ୍କ ବଡ଼ ଭୋଟ ବ୍ୟାଙ୍କ ଥିଲା।
ଠିକ୍।
ଆପଣ ଏଥର କିନ୍ତୁ ଓଲଟ ପାଲଟ କରିଦେଇଛନ୍ତି।
ଏକଦମ ଠିକ୍।
ତା କ୍ରେଡିଟ୍ କାହାକୁ ଦେବେ?
ସେଇଠା ଲୋକ ବାସିନ୍ଦାକୁ। ସେମାନେ ଏଣ୍ଟାୟାର ଏଇ ଫାର୍ଷ୍ଟ ଟାଇମ୍ ତେଲୁଗୁ କମ୍ୟୁନିଟି ଭୋଟ, ଖାଲି ପେଣ୍ଠକଟା ନାହିଁ, ବାଲିନଳିଆ ସେ ଅଛି, ଷ୍ଟେସନ ପାଖରେ ନଳିଆ ବସ୍ତି ଅଛି, ଏଣ୍ଟାୟାର ତାଙ୍କ କମ୍ୟୁନିଟି ତେଲୁଗୁ ଭୋଟଟା 90% ଭୋଟ ମୁଁ ପାଇଛି।
ଗୋଟେ ଚର୍ଚ୍ଚା ହୁଏ ଯେ ଯେଉଁ ଡଙ୍ଗା ଆଉ ଜାଲର ବ୍ୟବସାୟ, ତାର ଭିତରେ ଛିଦ୍ରଟା ଆପଣ ଜାଣିଥିଲେ।
ହଁ, ସେ ବି ଅଛି।
ସେ ମୁଖ୍ୟ କାରଣ।
ସେ ଗୋଟେ କାରଣ ଅଛି।
ଖୋଲିକି କହୁନାହାନ୍ତି?
ସେ
ଇଏ ଖୋଲା କଥା, ଖୋଲିକି କହୁନାହାନ୍ତି।
ନାଇଁ, ସେ ଗୋଟେ କାରଣ ଅଛି। ସେଠି ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି, ତାଙ୍କର ପର୍ସନାଲ ବ୍ୟବସାୟ କରନ୍ତି, ରାଜନୀତିରେ ଅଛନ୍ତି, ଏପଟେ ବେପାର କରନ୍ତି।
କୋଉ ଦଳରେ ଅଛନ୍ତି?
ଏବେ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି।
ଆଚ୍ଛା, ତାଙ୍କୁ ଆପଣ ଧରିଲେ?
ନିହାତି ଧରାଯିବ ଆଗକୁ, ଯେଉଁମାନେ ସବୁ ତା ଦେହରେ ଅଛନ୍ତି।
ଏଥର ସାହାଯ୍ୟ କରିଛନ୍ତି?
ନାଇଁ, ସେ ସେପଟେ ରହିଲେ, ମାଫିଆ ମାନେ ସବୁ ସେପଟେ, ଭୋଟର ମାନେ ଆମ ପଟେ ରହିଲେ।
ଆପଣ କହୁଛନ୍ତି ସେଇଠି ମାଫିଆ ରାଜ ଚାଲିଥିଲା, ସେତେବେଳେ ପ୍ରତିବାଦ କରୁନଥିଲେ?
ମୁଁ କାହିଁ ଛାଡ଼ିକି ଆଇଲି? କାରଣଟା ବୁଝନ୍ତୁ। ଏମିତି ବି 5-7 ବର୍ଷ, 10 ବର୍ଷ ହେଲା ମୋର ପଡ଼ୁନଥିଲା, ଦଳରେ ଥିଲି, କାମ କରୁଥିଲି। ଚେୟାରମ୍ୟାନ୍ ହେଲା ବେଳେ ବେଶୀ ଡାଇରେକ୍ଟ ଅନୁଭୂତି ହେଲା ଯେ ମୋତେ ବିକାଶ କାମକୁ କିଏ ବାଧା ଦେଉଛି। ତେଣୁ ସେତିକିବେଳେ ମୋତେ ବି ଅନାସ୍ଥା ପ୍ରସ୍ତାବ ଅଣା ବି ବ୍ୟବସ୍ଥା ହେଇଥିଲା, ହେଇଯାଇଥିଲା। 28, 32ରୁ 28 କାଉନସିଲର ମୋ ସାଙ୍ଗେ ଆଜ୍ଞା ରହିଲେ। ସମସ୍ତେ ଜାଣିଛନ୍ତି, ପୁରୀ ସହର ଲୋକ ସମସ୍ତେ ଜାଣିଛନ୍ତି।
ମହେଶ୍ୱର ବାବୁଙ୍କ ସହିତ ଏ ଲଢ଼େଇ କେତେ ଦିନର?
ଅଣ୍ଡର ମାନେ ସେମିତି ତ ରାଜନୀତିରେ କେହି କାହାକୁ ଛାଡ଼ନ୍ତିନି, ସେ ଚେଷ୍ଟା କରନ୍ତି କିଏ ଗୋଟେ ନ ଉଠୁ, ଆଉ ଗୋଟେ ଲୋକ ଇଏ ନ ବାହାରୁ, ମ୍ୟୁନିସିପାଲିଟି ଚେୟାରମ୍ୟାନଟା କାଳେ ହାଇଲାଇଟ୍ ହେବ, ତାକୁ ଟାଳ ନେଇଯିବ କାଳେ, ତେଣୁ ଚେୟାରମ୍ୟାନଟା ବଦନାମ ହେଲେ ମୁଁ ସବୁବେଳେ ରହିବି।
କିନ୍ତୁ ଭିତରେ ଭିତରେ
ଏଇଟା ଗୋଟେ ରାଜନୀତି ଚାଲ। ତେଣୁ ମୋତେ ସେ ଦାବିକି ରଖା ହେଉଥିଲା, ଯେହେତୁ ସେ ମନ୍ତ୍ରୀ ଥିଲେ। ତ ମୁଁ ତାକୁ କାଟିକିରି ବି କାମ କରୁଥିଲି। କାଉନସିଲରେ ସବୁ ଆଲୋଚନା ହେଉଥିଲା, ସବୁ କାଉନସିଲର ମାନେ ଦେଖୁଥିଲେ।
କିନ୍ତୁ ପେଣ୍ଠକଟା ଭୋଟକୁ ନେଇକି ଆଉ ଗୋଟେ ଚର୍ଚ୍ଚା ହେଉଛି। ଏଥର ଯିଏ ଆପଣଙ୍କର ସାଂସଦ ପ୍ରାର୍ଥୀ ଥିଲେ ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର, ସିଏ ପେଣ୍ଠକଟା ବସ୍ତିକୁ ଗଲେ, ତାଙ୍କ ସହିତ ମିଶିଲେ, ତେଲୁଗୁରେ କଥା ହେଲେ, ତେଲୁଗୁରେ ଗୀତ ଗାଇଲେ, ତାର ଟିକେ ପ୍ରଭାବ ରହିଲା?
ହଁ, ନିଶ୍ଚୟ ପ୍ରଭାବ ରହିଲା।
ପ୍ରଭାବ ରହିଲା।
ସେ ଗୋଟେ କାରଣ ଅଛି।
ସିଏ ବି ଗୋଟେ କାରଣ। କିନ୍ତୁ ଦୁଇଟା କାରଣ ଗୋଟେ ବଡ଼ କାରଣ ବୋଲି କୁହାଯାଏ। ପ୍ରଥମେ ତ ମୋଦି ସେଇଠୁ ନିର୍ବାଚନ ଲଢ଼ିବେ ବୋଲି ଗୋଟେ ପ୍ରଚାର ହେଇଥିଲା। ତାପରେ ଜାତୀୟ ମୁଖପାତ୍ର ଯିଏ ଅଛନ୍ତି, ପ୍ରାୟ ସବୁଦିନ ଟିଭି ପରଦାରେ ଆସନ୍ତି, ଡକ୍ଟର ସମ୍ବିତ ପାତ୍ର, ସିଏ ନିର୍ବାଚନ ଲଢ଼ିଲେ ଏବଂ ସିଏ ଯାହା ତାଙ୍କ କ୍ୟାମ୍ପେନ୍ ଷ୍ଟାଇଲ୍ ରଖିଲେ, ଟିକେ ବିଜେପିର ନିଶ୍ଚିତ ଭାବରେ ସେଇଠି ଟିକେ ଅପଲିଫ୍ଟ ହେଲା, ଟିକେ ଉପରକୁ ଉଠିଲା।
ସିଏ ବି ଯାଇ ପହଞ୍ଚିଲେ।
ଇଏ ଗୋଟେ କାରଣ।
କାରଣ।
ଦ୍ୱିତୀୟ କାରଣ ହେଉଛି ଯେଉଁ ବଡ଼ ଦାଣ୍ଡରେ ଅମିତ ଶାହଙ୍କ ବଡ଼ ରୋଡ ଶୋ।
ହଁ, ସେ ବି ଗୋଟେ କାରଣ।
ଦୁଇଟାରୁ ଆପଣ କେମିତି ଫାଇଦା ପାଇଲେ?
ହଁ, ସେଇଟା ଦ୍ୱାରା କିଛି ପରସେଣ୍ଟ ଭୋଟ ଆମର ହେଲା। ସବୁ ପକ୍ଷରେ ବି ଶୁଣ, ପୁରୀ ସହରର ଯେଉଁ ଛୋଟିଆ ସହର ଆଜ୍ଞା, ପୁରୀ ସହରଟା, ସେଠି ଯେଉଁ ଲୋକ ଅଛନ୍ତି, ସେ ଲୋକଙ୍କ ସକାଶେ ହିଁ ମୁଁ ଜିତିଛି ଆଜ୍ଞା। ସେବାୟତ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ କମ୍ୟୁନିଟି ମୋତେ ସପୋର୍ଟ କରିଛନ୍ତି।
ପୁରୀରେ ଆପଣ ନିର୍ବାଚନ ଲଢ଼ିକି ଟିକେ ରିସ୍କ ନେଇଥିଲେ କି?
ନିଶ୍ଚିତ, ଏକଦମ ଠିକ ପ୍ରଶ୍ନ ପଚାରିଛନ୍ତି। ସେଠି ହଁ, ମୁଁ ଚାହୁଁନଥିଲି।
ରିସ୍କ ନେଇଥିଲେ? କାରଣ ସାମ୍ନାରେ ଆପଣ ଚାହୁଁନଥିଲେ?
ମୁଁ ସାକ୍ଷାତ ଚାହୁଁଥିଲି।
ହଁ, ମହେଶ୍ୱର ବାବୁଙ୍କୁ ଡରିକି ଚାହୁଁନଥିଲେ।
ଠିକ, କାଳେ ପାରିବିନି କ'ଣ।
ପାରିବେନି, କିନ୍ତୁ ଏଠି ବ୍ଲେସିଂ ଇନ୍ ଡିସଗାଇଜ୍।
ଏକଦମ ଠିକ।
ଆପଣ ଜିତିଲେ, କିନ୍ତୁ ଯାହାଙ୍କ ପାଇଁ ଜିତିଲେ ସିଏ ହାରିଗଲେ।
ସମ୍ବିତ ପାତ୍ର।
ହଁ।
ନାଇଁ, ଆମେ ପୁରୀବାସୀ ତାଙ୍କୁ ବହୁତ ଭୋଟ ଦେଇଛୁ। ମୋଠୁ ସେ ବହୁତ ଅଧିକା ଭୋଟ ପାଇଛନ୍ତି ପୁରୀ ସେଗମେଣ୍ଟରୁ। କିନ୍ତୁ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ଯେଉଁ ଥିଲା, ସତ୍ୟବାଦୀ ହଉ, ପିପିଲି ହଉ, ଚିଲିକା ହଉ, ସେଠୁ ତାଙ୍କର ମାଇନସ୍ ହେଲା। ନା, ପୁରୀରେ ତ ସେ ବହୁତ ବହୁତ ଅଧିକା ଭୋଟ ପାଇଛନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଦେଖନ୍ତୁ, ବିଜେଡ଼ିର ଜଣେ ସଚ୍ଚା ସୈନିକ ଥିଲେ। ଆପଣ ବାର ବାର କହୁଛନ୍ତି ଯେ ଆପଣ ମହେଶ୍ୱର ମହାନ୍ତିଙ୍କ ପାଇଁ ଯେତେ କାମ କରୁନଥିଲେ, ଦଳ ପାଇଁ ତାଠୁ ଅଧିକ କାମ କରୁଥିଲେ। କିନ୍ତୁ ସତ୍ୟବାଦୀରେ ସଂଗଠନ କରୁଥିଲେ, ଆଶା କରିଥିଲେ ସେଇଠୁ ବିଧାୟକ ପ୍ରାର୍ଥୀ ହେବେ ଏବଂ ବିଜେଡ଼ି ଦଳ ତରଫରୁ ନିର୍ବାଚନ ଲଢ଼ିବେ। କିନ୍ତୁ ଠିକ୍ ନିର୍ବାଚନର ନମିନେସନ୍ ପୂର୍ବରୁ ଦଳ ବଦଳିଗଲା, ରାତି ପାହିଗଲା, ରାଜନୀତିରେ ଜାତି ବଦଳିଗଲା, ବିଜେଡ଼ିରୁ ବିଜେପିକୁ ଆସିଗଲେ। କ'ଣ ପାଇଁ?
ତ ଯେହେତୁ ସେମାନେ ମୋତେ ବିଶ୍ୱାସକୁ ନେଲେନି, କୌଣସି ମୁଁ ଯେଉଁ ଦଳରେ ଥିଲି।
କିଏ ବିଶ୍ୱାସକୁ ନେଲାନି? ଆଜ୍ଞା, ପୁରୀରେ କିଏ ଟିକେଟ୍ ପାଇବ ଇଏ ମହେଶ୍ୱର ବାବୁଙ୍କ ବିନା ଅନୁମତିରେ ହେଇଯିବ? ହଉଥିଲା?
ଏବେ ତ ମୁଁ ଭାବୁଛି ସେଇଆ। ଆପଣ ପ୍ରଶ୍ନ ପଚାରୁଛନ୍ତି, ଠିକ୍ କଥା ପଚାରୁଛନ୍ତି। ସେମାନେ ଚାହୁଁନଥିଲେ ଗୋଟେ ନୂଆ ଲୋକ କିଏ ଆସୁ। ତା ଭିତରେ ଆଉ କ'ଣ ଷ୍ଟୋରି ଥାଇପାରେ। କିନ୍ତୁ ଯେତେବେଳେ ମୋତେ ମନା କରିଦିଆଗଲା, ମୁଁ ବି ଦରଖାସ୍ତ କରିଥିଲି, ମୁଁ ବି ମୋ ବାୟୋଡାଟା ଦେଇଥିଲି, ପ୍ରୋଫାଇଲ୍ ଦେଇଥିଲି। କିନ୍ତୁ ଯେତେବେଳେ ମୋତେ ଡକା ହେଲାନି କି କିଛି କୁହା ହେଲାନି।
କିନ୍ତୁ କୁହାଯାଉଛି ଉମା ସାନ୍ତରାଙ୍କ ଭୟରେ ଆପଣ ବିଜେଡ଼ି ଛାଡ଼ିଦେଲେ।
ଜମାରୁ ନାହିଁ, ଜମାରୁ ନାହିଁ। ମୋତେ ଯେହେତୁ ଟିକେଟ୍ ଦିଆହେଲାନି, ମୁଁ ସେଇଦିନ ଦଳରୁ ରିଜାଇନ୍ କରିଦେଲି। ତାପରେ ମୁଁ ଘରେ ଥିଲି, ମୋତେ ଡକରା ଆସିଲା, ମୁଁ କହିଲି ହଁ, ବିଜେପି ଲଢ଼ିବି ପୁରୀରେ।
ଯେତେବେଳେ ଆପଣ ଆଉ ମହେଶ୍ୱର ମହାନ୍ତି ଅଛନ୍ତି ସାମ୍ନାସାମ୍ନି ହେଇକି, ଲୋକ ଗୋଟେ କମ୍ପେୟାର କରୁଥିବେ, ଇଂରାଜୀରେ ତାକୁ ଟେକ୍ଟିକାଲ ଭୋଟିଂ ବୋଲି କୁହନ୍ତି, ଯେ ଏ ଦୁଇ ଜଣଙ୍କ ଭିତରେ କିଏ ପରଫର୍ମର?
ଲୋକ ଜାଣିଛନ୍ତି, ମୁଁ 5 ବର୍ଷ ଭିତରେ ଯେଉଁ ମୁଁ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ କରିଥିଲି ଆଜ୍ଞା, ସେଗୁଡ଼ାକ କିଛି କରେଇ ଦିଆଗଲାନି ପୁରୀରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତିକି ସ୍କିମ୍ ଆସିଥିଲା, ଯେତିକି ପ୍ରୋଜେକ୍ଟ ଆସିଥିଲା, ସେଗୁଡ଼ା ସବୁ ପୁରୀରେ କିଛି କରେଇ ଦିଆଗଲା ନାହିଁ। ଏବେ ବି ସେ ସ୍କିମ୍ ଗୁଡ଼ା ପଡ଼ି ରହିଛି। ଆପଣ ହୃଦୟ ଦେଖନ୍ତୁ, ପ୍ରସାର ଯୋଜନା ଦେଖନ୍ତୁ, ଯେତେ ଯୋଜନା କରିଛନ୍ତି ସବୁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁରୀକି ସ୍ଥାନ ଦେଇଛନ୍ତି। ବହୁତ କଥା ହେଇପାରିଥାନ୍ତା। ମୁଁ ପୌରସଭାରେ ଥିଲି ତ ମୁଁ ଜାଣୁଥିଲି ହୃଦୟଟା କାହିଁକି ନଷ୍ଟ ହେଲା।
କାହିଁକି ନଷ୍ଟ ହେଲା?
ସେଠୁ ରାଜନୀତି ହେଲା।
ମାନେ ଲୋକଙ୍କ ପାଇଁ ଯେଉଁ ଜନମଙ୍ଗଳ, ରାଷ୍ଟ୍ରରେ ଲୋକଙ୍କ ପାଇଁ ୱେଲଫେୟାର ପାଇଁ ଯେଉଁ ଯୋଜନା ଆସୁଛି, ସେଇଠି ରାଜନୀତି?
ହଁ।
କିଏ କରେ ସେ ରାଜନୀତି?
ସେଇମାନେ କଲେ।
ଖୋଲିକି କହୁନାହାନ୍ତି।
ଆମର ଯିଏ ମନ୍ତ୍ରୀ ଥିଲେ ଆଉ ଯିଏ କଲେକ୍ଟର ଥିଲେ, ମ୍ୟୁନିସିପାଲିଟିରୁ କାଢ଼ିକି ନେଇକିରି ଡୁଡା ବୋଲି ଗୋଟେ ସଂସ୍ଥା ଅଛି, ତା ଦେହରେ ନେଇ ପକେଇଲେ। ଏଣ୍ଟାୟାର ହୃଦୟ ସ୍କିମ୍ଟା ଆମକୁ କାଟିକିରି ବନାରସ ପଳେଇଲା, ମଥୁରା, ବୃନ୍ଦାବନ, ଆପଣଙ୍କର ବୈଷ୍ଣବ ଦେବୀ, କନ୍ୟାକୁମାରୀ, 10ଟା।
କିନ୍ତୁ ପୁରୀରେ ହେଇପାରିଲା?
ପୁରୀରେ ହେଇପାରିଲାନି। 21 କୋଟି ଟଙ୍କା ଖର୍ଚ୍ଚ ହେଇଲାନି, ଆଉ 500 କୋଟି 700 କୋଟି ସେମାନେ ନେଇଗଲେ।
ଆଉ ଯେଉଁ ବାର ବାର ସରକାର ଢୋଲ ପିଟନ୍ତି ଯେ ପୁରୀ ପାଇଁ ଏଇଆ ହେବ, ପୁରୀ ପାଇଁ ଆମେ ଏଇଆ କରିବୁ, ପୁରୀକୁ ଏଭଳିଆ ସହର କରିବୁ।
ଆଜ୍ଞା, ପୁରୀ ପାଇଁ ଏମାନେ ରାଜନୀତି କରନ୍ତି। ଭାରତ ସରକାରଙ୍କ ଯୋଜନାଟା ଜମା ଖର୍ଚ୍ଚ କରେଇ ଦେଲେନି। ଟୁରିଜିମ୍ ପାଇଁକା ଗୋଟେ ଯୋଜନା ସେ କରିଥିଲେ, ମୁଖ୍ୟମନ୍ତ୍ରୀ ମାନ୍ୟବର ଯାଇକରି ଶୁଭ ଦେଇଥିଲେ, ଦୁଇଥର ଦେଇଥିଲେ। ଗୋଟେ ଆକ୍ୱାରିୟମ୍ କରିବେ, ଆପଣ ଜାଣିଥିବେ, ଠିକ୍ ଅର୍ବାନ ହାଟ ସାମ୍ନାରେ। ସେ ଆଜି ଯାଏଁ ଆରମ୍ଭ ହେଲାନି।
ହେଇପାରିଲାନି।
ଆଜି ଯାଏଁ ଆରମ୍ଭ ହେଲାନି, ଦ୍ୱିତୀୟ ଶୁଭ ଦିଆଯାଇଛି। ଗୋଟେ ଆପଣ ଦେଖିବେ ନରେନ୍ଦ୍ର ପୋଖରୀ ଗୋଟେ, ତା ଭିତରେ 12-13 କୋଟି ଟଙ୍କା ଖର୍ଚ୍ଚ ହେଲା।
ଏ ଯେଉଁ water fountain.
Water fountain, laser show. ଗୋଟେ ଯାତ୍ରୀ ତା ଭିତରେ ଦେଖିନି ଆଜି ଯାଏଁ ମୁଁ ଦେଖିବାରେ। ପୁରୀ ସହର କେହି ଦେଖିନାହାନ୍ତି କି କୌଣସି ଟୁରିଷ୍ଟ ତା ଭିତରକୁ ଯାଇନି।
ଆଜ୍ଞା, ଏସବୁ ଜିନିଷକୁ ନେଇକି ପୁରୀରେ ପ୍ରତିବାଦ କରନ୍ତିନି?
ପୁରୀରେ ପ୍ରତିବାଦ ଏଇଠି ଦେଖେଇଦେଲେ ବାଲାଟରେ।
ଏବେ ଆପଣ ପୁରୀର ନବନିର୍ବାଚିତ ବିଜେପି ବିଧାୟକ, ଲୋକଙ୍କର ଆଶା ଅଛି, ଅପେକ୍ଷା ଅଛି। ପୁରୀରେ ହଜାରେ ସମସ୍ୟା ବି ଅଛି।
ଅଛି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଇଯାଇଛି। କିନ୍ତୁ ତା ସହିତ ଯଦି ଆପଣ ଦେଖିବେ, ପୁରୀର ସ୍ୱେରେଜ ସିଷ୍ଟମ, ଡ୍ରେନେଜ ସିଷ୍ଟମ ଇଏ ବି କୋଲାପ୍ସ କରିଯାଇଛି। କେଉଁଟାକୁ ପ୍ରାଥମିକତା ଦେବେ?
ନାଇଁ, ଆମର ଆଗ ଫାଷ୍ଟ ବିକାଶ, ବିକାଶ।
ଏ ଦୁଇଟା ଯାକ ବିକାଶର ଗୋଟେ ଅଂଶ।
ବିକାଶ। କିନ୍ତୁ ଏଇ ଯୋଉ ଆଇନ ଶୃଙ୍ଖଳାଟା କହୁଛନ୍ତି ଯୋଉ, ସେଟା ମତେ ଲାଗୁଛି ଆଉ ହବନି।
ତ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ହବନି?
ଆଉ ହବନି। ଆପଣ ଦେଖିବେ।
କିଏ କରୁଥିଲା? କିଏ କରୁଥିଲା? ଜୟନ୍ତ ବାବୁ।
ଶୁଣନ୍ତୁ ଆଜ୍ଞା।
ଜୟନ୍ତ ବାବୁ ବିଧାୟକ ହେଇଯିବେ। ଆଉ କଣ ଆପଣଙ୍କ ପାଖରେ ଯାଦୁକା ଝଡ଼ି ଅଛି ଯେ ହଠାତ୍ ଗୋଟେ ଦିନରେ ବନ୍ଦ ହେଇଯିବ?
ଶୁଣନ୍ତୁ, ମୁଁ ବି ରାଜନୀତିରେ ଥିଲି। ହବନି, ଆପଣ ଦେଖିବେ, ହବନି ଆଉ।
ନା, ଆପଣ ପୁରୀ ଷ୍ଟାଇଲରେ କହିଦେଲେ ହବ?
ଆପଣ ଦେଖିବେ। ନା, ହବନି।
ବନ୍ଦ ହବ କହିବେ ନା ଆଉ।
ନା, ଆଉ ଆପଣ ଆଜ୍ଞା ଦେଖିବେ, ଆଉ ହବନି ଆଜ୍ଞା।
ଯେ କାରଣ କ'ଣ?
ବିଭିନ୍ନ କାରଣ ଅଛି ଏଠି, ଆପଣ ଦେଖିବେ ଆଗକୁ ଆଉ ହବନି।
ଖୋଲିକି କହୁନାହାନ୍ତି, ଏଇଟା ତ ଖୋଲା କଥା ନା।
ଶୁଣନ୍ତୁ, ଆମେ ଯଦି ନେତାମାନେ ଆମେ ଯଦି ନେତାମାନେ ଯିଏ ଜେଲ୍ ଗଲାଣି ତାକୁ ଯଦି କରିବା, ବେଲ୍ କରିବା, ତ ଅଟୋମେଟିକ୍।
ଖୋଲିକି କହୁନାହାନ୍ତି, କିଏ କରାଉଥିଲା, କିଏ କରିବନି, ଆଉ କାହିଁକି ହବନି? ପୁରୀ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେବା ପାଇଁ କିଏ ଥିଲା ମାଷ୍ଟର ମାଇଣ୍ଡ? ଇଏ ସବୁଠୁ ବଡ଼ ପ୍ରଶ୍ନ।
ସେ ଯିଏ ଥିଲା ସମସ୍ତେ ଜାଣିଛନ୍ତି, ଆଉ ମୁଁ କହିବାଟା ବି ଆବଶ୍ୟକ ନାହିଁ, ସବୁ ପୁରୀ ଲୋକ ଜାଣିଛନ୍ତି।
ଫୋନି ପରେ ସବୁଠୁ ପୁରୀ ବେଶୀ କ୍ଷତିଗ୍ରସ୍ତ ହେଇଛି।
ସେଇଟା ବଡ଼ ଚ୍ୟାଲେଞ୍ଜ।
ଶ୍ରୀହୀନ ହେଇଯାଇଛି ଶ୍ରୀକ୍ଷେତ୍ର।
ଭୋଟ 23 ତାରିଖରେ ହେଲା, 3 ତାରିଖରେ ବାତ୍ୟା ଆସିଲା। 3 ତାରିଖଠୁ ଆମେ ଆଜି ଯାଏଁ ବି ଲୋକଙ୍କ ସାଙ୍ଗରେ ଅଛୁ। ଗଣତି ନ ହେଇଥିଲା, ଜିତ ହେଲା ଅଲଗା କଥା। ମୁଁ ଜିତିବି କି ହାରିବି ଜାଣୁନଥିଲି, କିନ୍ତୁ ମୁଁ ଲୋକଙ୍କ ସାଙ୍ଗରେ ସକାଳୁ ରାତି ଯାଏଁ ଖଟୁଥିଲି। ଆଜି ବି ଲୋକ ଭରସା ରଖିଛନ୍ତି, ଏଇ ଲୋକ ଆଇଲେ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଆପଣ ଦେଖନ୍ତୁ, ସବୁ ହୋଟେଲ ଭାଙ୍ଗିଗଲା, ଲଜିଂ ହୋଟେଲ, କାହାର କାହାର କିଛି ନା କିଛି କ୍ଷତି ହେଲା। ଲୋକ ଲକ୍ଷ ଲୋକ ଆସିବେ, ରହିବେ କୋଉଠି?
କୋଉଠି ରହିବେ?
ୱାଟର ସପ୍ଲାଇ, ଇଲେକ୍ଟ୍ରିକ୍ ସପ୍ଲାଇ ଏବେ ତ ତିଆରି ଆରମ୍ଭ କଲେଣି।
କଣ କରାଯିବ?
ଆମେ ତାଙ୍କୁ ମିଟିଂ କରିଥିଲୁ, ହୋଟେଲ ଆସୋସିଏସନ୍ ଡାକିଥିଲୁ, ବସେଇଥିଲୁ, ତମର ସବୁ କ'ଣ ସମସ୍ୟା ଅଛି, କାହାର ଇଲେକ୍ଟ୍ରିକ୍, କାହାର ପାଣି, କାହାର ଘର ତିଆରି କରିବ, କାହାର ବେଡ୍ ଉଡ଼ି ଯାଇଛି, କାହାର ଏସି ଭାଙ୍ଗି ଯାଇଛି, ନହେଲେ ଲୋକ ରହିବେ କୋଉଠି ଆସିକିରି?
କେନ୍ଦ୍ର ସରକାରଙ୍କ ସହିତ ହୁଏତ ଆପଣ ଆପଣଙ୍କ ନେତାଙ୍କ ସହିତ ଯାଇକି କିଛି ଯୋଜନା ଆଣିପାରନ୍ତି, କିନ୍ତୁ ଯଦି ରାଜ୍ୟ ସରକାରଙ୍କ ସହିତ ସମ୍ପର୍କ ଠିକ୍ ଠାକ୍ ନ ରହିଲା?
ନାଇଁ, ସେଇଟା ଜଗନ୍ନାଥଙ୍କ କ୍ଷେତ୍ରରେ ଯଦି ବିକାଶ କାମକୁ ରାଜନୀତି ହବ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ କେବେ ବି କ୍ଷମା ଦେବେ।
ପୁରୀ ପାଇଁ ତ ଭିଡ଼ ହବ। ଆଗରୁ ହେଇନି କି?
ତାର ଆଗରୁ ହେଇଛି।
ବାର ବାର ହେଇନି କି?
ହେଇଛି, ତାର ଫଳ ଦେଲେ ଏବେ।
ଡକ୍ଟର ସମ୍ବିତ ପାତ୍ର କହୁଥିଲେ ନିର୍ବାଚନ ସମୟରେ ଯେ ଏଥର ପୁରୀ ଭାରତବର୍ଷର ସାଂସ୍କୃତିକ ରାଜଧାନୀ ହେବ, କଲଚରାଲ ହବ୍ ହେବ। ସମ୍ବିତ ପାତ୍ର ତ ନିର୍ବାଚନ ହାରିଯାଇଛନ୍ତି, କିନ୍ତୁ ଦୁଇ ଜଣ ବିଧାୟକ ନିର୍ବାଚିତ ହେଇଛନ୍ତି। ଏ ସମ୍ପର୍କରେ କିଛି ଆଲୋଚନା ହେଇଛି?
ବହୁତ ଯୋଜନା ଆମେ ଚିନ୍ତା କରିଥିଲୁ ଏବଂ ସମ୍ବିତ ଭାଇ ବି କହିଛନ୍ତି, ମୁଁ ହାରିଗଲେ ବି ଆସିବି, ଆମେ କଥା ହେଇକି କାମ କରିବା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ଯେଉଁ ଗୁରୁ ଚେଲା ଲଢ଼େଇରେ ଏମିତି ଚାଲ ଚଲେଇଲେ ଗୁରୁ ଗୁଡ଼ୁମ, କେମିତି ଚାଲ ଚଲେଇଲେ?
ସେ ଭଗବାନଙ୍କ ଆଶୀର୍ବାଦ ଥିଲା ଆଉ ମହାପ୍ରଭୁ ଜଗନ୍ନାଥ, ଆଉ ବେଶୀ ପୁରୀ ସହର ଜନତା ସଦର ବି ତ ସେମାନେ ସୁଯୋଗ ଖୋଜୁଥିଲେ, ସୁଯୋଗ ମିଳୁନଥିଲା। ଏଇଠି ସୁଯୋଗ ମିଳିଲା, ଆଉ ବିଶ୍ୱାସ ଭରସାର ନେତା ଲୋକ ଗୋଟେ ଆସିଲା, ତ ସେମାନେ ତାଙ୍କ ସୁଯୋଗ ହାତ ଛଡ଼ା କଲେନି।
କିନ୍ତୁ ନବକଳେବର ସମୟରେ ଆପଣ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ଆଉ ସେ ସମୟରେ କୋଟି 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 ଟଙ୍କା ଦୁର୍ନୀତିର ଅଭିଯୋଗ ଆସିଥିଲା।
ନାଇଁ, ଶୁଣନ୍ତୁ, ମ୍ୟୁନିସିପାଲିଟି ମ୍ୟୁନିସିପାଲିଟି ବାଟେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନଥିଲା, କେବଳ ସାନିଟେସନ, କେବଳ ସାନିଟେସନ।
ତାର ତଦାରଖ କରିବେ? ସ୍ୱେରେଜ ସିଷ୍ଟମ?
ନାଇଁ।
ଭୂତଳ ଜଳ ନିଷ୍କାସନ?
ସେ ସବୁ ଅଲଗା ତାଙ୍କ ସେ ତାଙ୍କ ଡିପାର୍ଟମେଣ୍ଟ ନା।
22 କୋଟି ଟଙ୍କା ବୋଧେ। 22 କୋଟି।
ନା, ମ୍ୟୁନିସିପାଲିଟି ଆସୁନଥିଲା।
ମ୍ୟୁନିସିପାଲିଟିକୁ କେତେ ଟଙ୍କା ଆସିଥିଲା?
ମ୍ୟୁନିସିପାଲିଟି ସିରିଫ 4 କୋଟି ଟଙ୍କା ଆସିଥିଲା।
4 କୋଟି ଆସିଥିଲା।
କେବଳ ଶୌଚାଳୟ, ଯୋଉଟାକି ସୁଲଭ କରୁଥିଲା ଏବଂ ସେଇଟା ଗଭର୍ଣ୍ଣମେଣ୍ଟ ହିଁ କରିକି ପଠାଉଥିଲା। ସୁଲଭ ହିଁ କରିବ, ତା ଛଡ଼ା ଆଉ କେହି କରିପାରିବେ? ସେଇ ଗୋଟିଏ ଜିନିଷ ମ୍ୟୁନିସିପାଲିଟିକି ଆସିଥିଲା, ଆଉ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ମାନେ ବାଲା କରୁଥିଲେ।
ଦେଖନ୍ତୁ, ପୁରୀର ଯେଉଁ ସ୍ୱେରେଜ ସିଷ୍ଟମ ବା ଭୂତଳ ଜଳ ନିଷ୍କାସନ, ଏ ଜିନିଷକୁ ନେଇକି ପୁରା ଗମ ଗମ ଦୁର୍ନୀତିର ଗନ୍ଧ ଆସେ।
ଦେଖନ୍ତୁ, ଯଦିଓ ମ୍ୟୁନିସିପାଲିଟିର ଦାୟିତ୍ୱ ଥିଲା, କିନ୍ତୁ ୱାଟର ସପ୍ଲାଇ ପିଏଚ୍ ସେ ଆମେ ତାଙ୍କୁ ଟଙ୍କା ଦେଉଥିଲୁ, ସେମାନେ ତାର ଟେଣ୍ଡର କରୁଥିଲେ, ସେ ପେମେଣ୍ଟ କରୁଥିଲେ, ବୁଝିପାରିଲେ ନା? ସେମିତି ସ୍ୱରେଜ ସେମାନେ ତାଙ୍କର ସବୁ।
ଆଜ୍ଞା, ଏତେ ଦୁର୍ନୀତି ଭିତରେ ଆପଣ ନିଜକୁ କେମିତି ପରଛା ରଖିପାରିବେ?
ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟିରୁ ପ୍ରୋଜେକ୍ଟ ଗୁଡ଼ାକ ଡିଆରଡିକୁ ପଳେଇଲା, ମ୍ୟୁନିସିପାଲିଟିରୁ ବ୍ଲକକୁ ପଳେଇଲା।
କ'ଣ ପାଇଁ ପଳଉଥିଲା? ଯଦି ଆପଣଙ୍କ ନେତୃତ୍ୱ ଉପରେ ବୋଧେ ଆସ୍ଥା ନଥିଲା, ବିଶ୍ୱାସ ନଥିଲା।
ମୁଁ ଚେୟାରମ୍ୟାନ୍ ଥିଲାବେଳେ ମ୍ୟୁନିସିପାଲିଟି କାମ ନ କରୁ, ମ୍ୟୁନିସିପାଲିଟି କି ଟଙ୍କା ନ ଯାଉ, ଇଏ ଗୋଟେ ଚକ୍ରାନ୍ତ ଚାଲିଥିଲା।
କିଏ କରୁଥିଲା ସେ ଚକ୍ରାନ୍ତ?
ଜିଲ୍ଲା ପ୍ରଶାସନ ଯିଏ ମାଲିକ ଥିଲେ ଆଉ ସେ ମନ୍ତ୍ରୀ ଥିଲେ ପୁରୀରେ।
ଆପଣ ସିଧା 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 ମହେଶ୍ୱର ବାବୁ କହୁନାହାନ୍ତି।
ତ କହିଛି। ମୁଁ ତ କହିଛି।
ମହେଶ୍ୱର ବାବୁ
ସବୁ ଜାଗାରେ କହିଛି କିଏ ସେ ନେଇଯାଉଥିଲା ପ୍ରୋଜେକ୍ଟ ଗୁଡ଼ାକ।
କିନ୍ତୁ ଏଇଠି କହୁନାହାନ୍ତି।
ଏଇଠି ବି କହୁଛି।
ଏଇଠି ବି କହୁଛନ୍ତି?
କହୁଛି।
ସେସବୁ କହିଦେଲେ।
ହଁ, ମ୍ୟୁନିସିପାଲିଟିକି ବିଶ୍ୱାସକୁ ନିଆଯାଉନଥିଲା, ମ୍ୟୁନିସିପାଲିଟି କାଳେ କରିପାରିବନି, କ'ଣ କାମ ଠିକ୍ ଟାଇମ୍ରେ ହେଇପାରିବନି, ଏମିତି ଗୋଟେ ଧାରଣା ଦିଆହେଉଥିଲା। ଆପଣ ଆଜ୍ଞା ନେଇଯାଆନ୍ତୁ।
ମ୍ୟୁନିସିପାଲିଟିକୁ ବିଶ୍ୱାସରେ ନିଆଯାଇ ପାରୁନଥିଲା ନା ଜୟନ୍ତ ଷଡ଼ଙ୍ଗୀ ଉପରେ ବିଶ୍ୱାସ ରଖାଯାଇ ପାରୁନଥିଲା?
ନାଇଁ, ସେ ବି ଗୋଟେ କାରଣ ଅଛି, କିନ୍ତୁ ସଦାବେଳେ ପୁରୀରେ ଗୋଟେ ସମସ୍ତଙ୍କ ମୁଣ୍ଡରେ ପୁରା ହୁଏ, ଏ ମ୍ୟୁନିସିପାଲିଟି ହ୍ୟାକ୍, ସେଗୁଡ଼ା ହାତରେ କିଛି ହେବନି।
ଏ ଯେତେବେଳେ ନବକଳେବର ସମୟରେ ନୂଆ ବସଷ୍ଟାଣ୍ଡ ତିଆରି ହେଇଥିଲା ମାଳତୀପୁର ପାଖରେ, ସେ ନୂଆ ବସଷ୍ଟାଣ୍ଡକୁ ନେଇକି ଖୁବ୍ ଚର୍ଚ୍ଚା ହେଇଥିଲା। କୁହାଯାଉଥିଲା ଇଏ କାମକୁ ନୁହେଁ, ପୁରୀ ସହରଠାରୁ ବହୁ ଦୂରରେ। କିନ୍ତୁ ସେଇଠି ଗୋଟେ ଅଭିଯୋଗ ହେଉଥିଲା ଯେ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ବସଷ୍ଟାଣ୍ଡ ତିଆରି ହେଇଥିଲା।
ଆମେ ସେ ମିଟିଂ ଯାଉନଥିଲୁ କି ଆମକୁ ଡାକୁନଥିଲେ।
ହଁ, କହୁନାହାନ୍ତି।
ସେଇ ଜାଗା ଚିହ୍ନଟ ଯୋଉ ହେଲା, ଡିସିସନ ମେକର କିଏ ଥିଲେ?
କିଏ ଥିଲେ ଇଏ ଆପଣ କହିବେ ନା?
ସେତେବେଳେ ମନ୍ତ୍ରୀ ଆଉ କଲେକ୍ଟର, ସେମାନେ ଡିସିସନ କରୁଥିଲେ।
ଯଦି ସେତେବେଳେ ସେମାନେ ଡିସିଜନ ମେକର ଥିଲେ ଏବଂ ମନ୍ତ୍ରୀଙ୍କ, ଆପଣ କହିବା ଅନୁଯାୟୀ ଯଦି ମନ୍ତ୍ରୀଙ୍କ ଇସାରାରେ ହେଉଥିଲା ଆଉ ତାଙ୍କ ପୁଅଙ୍କର ଆପାର୍ଟମେଣ୍ଟ ସେଠି ତିଆରି ହେଉଥିଲା।
ଏଇ କଥାଟା ବାହାରିଥିଲା, କେତେ ଦୂର ସତ୍ୟ ମୁଁ ଜାଣିନି।
ଆପାର୍ଟମେଣ୍ଟ ନାହିଁ?
ଅଛି।
ଏ ଜିନିଷ ଦେଖିଥିବେ?
ହଁ, ଅଛି।
ସେ ଯେଉଁ ସେତେବେଳେ ଅଭିଯୋଗ ଆସିଥିଲା ଯେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ସେ ଅଭିଯୋଗ କ'ଣ ଥିଲା? କ'ଣ ବ୍ୟକ୍ତିଗତ ସ୍ୱାର୍ଥ?
ସେଠି ଗୋଟେ କଥା ଉଠୁଥିଲା, ତାଙ୍କ ପୁଅ ସେଠି ଆପାର୍ଟମେଣ୍ଟ କରୁଛନ୍ତି, ବସ୍ ଷ୍ଟାଣ୍ଡ ସେଇ ପାଖକୁ ନିଆଗଲା, ଗୋଟେ ଅଭିଯୋଗ ଉଠୁଥିଲା।
ଯେଉଁ ଜଗନ୍ନାଥଙ୍କ ଜମି ହଡ଼ପ କଥା ଉଠେ, ରାଜସ୍ୱ ମନ୍ତ୍ରୀ ନିଜେ ମହେଶ୍ୱର ବାବୁ ଥିଲେ, ଅଭିଯୋଗ ହୁଏ ଗାଁ ଗାଁ ମାନଙ୍କରେ ଯେଉଁ ଜଗନ୍ନାଥଙ୍କର ଜମି ଅଛି ତାର କିଛି ଠିକଠାକ ହେଇପାରିଲା ନାହିଁ।
ବହୁତ କଥା ଅଛି ପୁରୀରେ ସମାଧାନ କରିବା ପାଇଁ। ପୁରୀରେ ଦୁଇ ଟାଇପ୍ର ଜମି ସମାଧାନ ହେଇପାରିଥାନ୍ତା। ଗୋଟେ ମଠ ବାଡ଼ିଠୁ ନେଇକି ଲୋକମାନେ ଘର ଦ୍ୱାର କରିଛନ୍ତି, ସେଇଟା ଜଗନ୍ନାଥଙ୍କ ଖାତାକୁ ପଳେଇଛି, ତାର ଗୋଟେ ସମାଧାନ। ଆଉ ପୁରୀ ପୌର ସଂସ୍ଥାର 1400 ଏକର ଜମି ପୁରୀ ଟାଉନ ଭିତରେ ଅଛି, ତାକୁ ଲୋକ ଲିଜ୍ରେ ନେଇକିରି
ଆଜ୍ଞା ଦେଖନ୍ତୁ, ଜମି ସମାଧାନ କରିବା ପାଇଁ ଯିଏ ସମାଧାନ କରେ ତାର ମୁଖିଆ ପରା ଆପଣଙ୍କ ଜିଲ୍ଲାର ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ ଖୋଦ୍। ଆପଣ ସୁଯୋଗ ହାତଛଡ଼ା କଲେନି?
ହଁ, ସୁଯୋଗ ହାତଛଡ଼ା ହେଇଛି।
କିନ୍ତୁ ଆଉ ଗୋଟେ ସୁଯୋଗ ବି ହାତଛଡ଼ା କରିଛନ୍ତି। ପୁରୀର ଅନ୍ୟ ଏକ ପରିଚୟ ହେଉଛି ସ୍ୱର୍ଗଦ୍ୱାର। ଏଣିକି ଛୋଟିଆଟିଏ ସ୍ୱର୍ଗଦ୍ୱାର ହେଇଥିବା, କିନ୍ତୁ କାଗଜ କଲମରେ ଦେଖେ ବିରାଟ ସ୍ୱର୍ଗଦ୍ୱାର।
ନାଇଁ, 85 ମସିହାରେ ସ୍ୱର୍ଗଦ୍ୱାର ଜମି ଆସିଲା, ତା ପୂର୍ବରୁ ସ୍ୱର୍ଗଦ୍ୱାର ଜମି ହିଁ ନଥିଲା। ଯେହେତୁ ସ୍ୱର୍ଗଦ୍ୱାର ଜମି ଶଙ୍କରାଚାର୍ଯ୍ୟ ମଠରୁ ଆସିକିରି ହେଲା, ସେଇଠି ଅନ୍ୟ ଲୋକମାନେ ବି ଶଙ୍କରାଚାର୍ଯ୍ୟ ମଠରୁ ଜମି ଆଣିଛନ୍ତି। ସ୍ୱର୍ଗଦ୍ୱାର ନାଁରେ କିଛି ଜମି ନଥିଲା ସେଇ ଅଞ୍ଚଳରେ।
ଜୟନ୍ତ ବାବୁ, ଆପଣ ଟିକେ ଆପଣ ଟିକେ ସୁରକ୍ଷା ଦଉନାହାନ୍ତି?
ଶୁଣନ୍ତୁ ଆଜ୍ଞା। ନାଇଁ।
କାରଣ ଅଭିଯୋଗ କାରଣ ଅଭିଯୋଗ ଆପଣଙ୍କ ପରିବାର ବିରୋଧରେ ବି ଆସେ।
ମୁଁ ସତ କଥା କହୁଛି। ନା। କହିଦେଉଛି। ମୁଁ ସେଇଠି ଯାଉଛି।
ଅଭିଯୋଗ ଆପଣଙ୍କ ପରିବାର ବିରୋଧରେ ବି ଆସେ।
ଆପଣ ଶୁଣନ୍ତୁ। ହଁ, ମୁଁ କହିଦେଉଛି।
ସ୍ୱର୍ଗଦ୍ୱାର ଜମି ହଡପ କରିଥିବା ଅଭିଯୋଗ ଆପଣଙ୍କ ପରିବାର ବିରୋଧରେ ବି ଆସେ।
ମୁଁ ମିଛ କେବେ କହେନି, ଶୁଣନ୍ତୁ। ସ୍ୱର୍ଗଦ୍ୱାର ଜମି ନଥିଲା, ହଡପ କିଏ କରିବ? ସ୍ୱର୍ଗଦ୍ୱାର ତ ଲ୍ୟାଣ୍ଡ ଆକ୍ୱିଜିସନ ହେଲା 85ରେ। 85 ପୂର୍ବରୁ ସ୍ୱର୍ଗଦ୍ୱାର ବି ଅଛି, ତ ଲ୍ୟାଣ୍ଡ ଆକ୍ୱିଜିସନ କାହିଁ ଆବଶ୍ୟକ ପଡ଼ିଲା?
ଆପଣଙ୍କ ଉପରେ ଲୋକଙ୍କର ଅନେକ ଆଶା ଅଛି, ଅପେକ୍ଷା ଅଛି, କିନ୍ତୁ ସ୍ୱର୍ଗଦ୍ୱାର ଜମିକୁ ନେଇକି ଲୋକ ଟିକେ ସନ୍ଦେହ କରୁଛନ୍ତି।
ନାଇଁ ଆଜ୍ଞା,
ଏ ଜୟନ୍ତ ଷଡ଼ଙ୍ଗୀ ଏ କାମ କରିବେନି, କାରଣ ତାଙ୍କ ପରିବାର ବିରୋଧରେ ଏ ଅଭିଯୋଗ ଅଛି।
ଶୁଣନ୍ତୁ, ସେଠି ସେଠାରେ କୌଣସି ପ୍ରକାର ମୁଁ ଆମ ପରିବାର କି ଘର, ଆମର ବହୁତ ବଡ଼ ଘର, 100-150 ଲୋକ ଆମ ଘରେ ଅଛନ୍ତି, କିଏ କୋଉଠି କ'ଣ କରିଛି, ଯଦି ଆମ ପରିବାରର ସେଠି ବାହାରିବ, ସେଥିପାଇଁ ବି ମୁଁ କାହାକୁ ଛାଡ଼ିବାର ନାହିଁ।
ଜମି ହଡପ କରିବା। ଛାଡ଼ିବେନି?
ଛାଡ଼ିବାର ନାହିଁ।
ଇଏ ପୁରା ଖୋଲିକି କହୁଛନ୍ତି।
ଏକଦମ ଖୋଲିକି।
ଖୋଲା କଥାରେ ଆପଣ ଖୋଲିକି କହୁଛନ୍ତି ଯେ ସ୍ୱର୍ଗଦ୍ୱାର ଜମି ହଡପରେ ଯଦି ପରିବାର ବିରୋଧରେ ବି ଅଭିଯୋଗ ଆସେ, ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ତଦନ୍ତର ନିର୍ଦ୍ଦେଶ ଦେବେ।
ଠିକ୍। ନିହାତି ହବ। ଏକଦମ ଠିକ୍।
କିନ୍ତୁ ଏବେ ଆମର ଶେଷ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ରାପିଡ ରାଉଣ୍ଡ। ଯିଏ ପୁରୀର ଅପରାଜୟ ନେତା ଥିଲେ, ଏବେ ନୁହନ୍ତି, ଆପଣ ହରାଇ ସାରିଛନ୍ତି, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସିଏ କେଉଁ ଭଳିଆ ନେତା ଥିଲେ? ଏ କାମଦାର, ବି ନାମଦାର?
ନାଇଁ, କାମଦାର।
ଶ୍ରୀମନ୍ଦିରକୁ ନେଇକି ସବୁବେଳେ ଚର୍ଚ୍ଚା ହେଇଥାଏ ଏବଂ କେତେବେଳେ ସଂସ୍କାର କଥା ବି ଉଠିଥାଏ। ସୁପ୍ରିମକୋର୍ଟ ସେଇଥିପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ କରିଛନ୍ତି। ବିଧାୟକ ଭାବରେ ଆପଣ କ'ଣ ଚାହୁଁଛନ୍ତି? ଏ ପାରମ୍ପରିକ ପରମ୍ପରା, ବି ଦରକାର ମୁତାବକ ସଂସ୍କାର?
ନାଇଁ, ପାରମ୍ପରିକ ପରମ୍ପରା।
ବହୁଚର୍ଚ୍ଚିତ ନବକଳେବର ସେତେବେଳେ କ'ଣ ହୋଇଥିଲା? ଏ ପୁରୀର ନବକଳେବର, ବି ନା ଦୁର୍ନୀତିର ନବକଳେବର?
ନାଇଁ, ପୁରୀରେ ନବକଳେବର ହେଉଥିଲା।
ଧନ୍ୟବାଦ। ଆପଣ ତ ଏବେ ଜିଏଣ୍ଟ କିଲର, ଓଡ଼ିଶା ରାଜନୀତିର ଜିଏଣ୍ଟ କିଲର ବୋଲି ଆପଣ କୁହାଯାଉଛି। ଯେହେତୁ ବିଜେଡ଼ିର ଭେଟରେନ୍, ପୂର୍ବତନ ବାଚସ୍ପତି, ପୂର୍ବତନ ରାଜସ୍ୱ ମନ୍ତ୍ରୀ, ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଆପଣ ଧରାଶାୟୀ କରିଛନ୍ତି। ଆଶା କରୁଛୁ ବଡ଼ ଠାକୁରଙ୍କ ଜାଗା, ବଡ଼ ଦେଉଳ ଅଛି, ବଡ଼ ଦାଣ୍ଡ ଅଛି, ଆପଣ ମଧ୍ୟ ବଡ଼ ସଫଳତା ପାଇବେ ଏବଂ ପୁରୀକୁ ଗୋଟେ ଉନ୍ନତ ସହର କରିବେ। ଏବଂ ଯାହା ଆପଣଙ୍କର ଏମ୍ପି ପ୍ରାର୍ଥୀ କହୁଥିଲେ ଯେ ଆଗାମୀ ଦିନରେ ପୁରୀ ଗୋଟେ ଆମର ସାଂସ୍କୃତିକ ରାଜଧାନୀ ହେବ, କଲଚରାଲ ହବ୍ ହେବ, ଇଏ ଆଶା ମଧ୍ୟ ଆମର ଅଛି। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ପୁରୀରୁ ନବନିର୍ବାଚିତ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଯିଏ ବିଜେଡ଼ିର ଭେଟରେନ୍ ମହେଶ୍ୱର ମହାନ୍ତିଙ୍କୁ ମାତ୍ ଦେଇ ବାଜିମାତ କରିଛନ୍ତି। ଆଜି ତ ଖୋଲା କଥାରେ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।